ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁଁ। ଆଜି ଚାଲୁନ୍ ଦେଖମା ବଲାଙ୍ଗୀରର CRPF camp ବାଲିକ ରଥଯାତ୍ରା ଆଉ ବହୁତ ଭଲ ଲାଗ୍ବା। ମୋତେ ବି ବହୁତ ଭଲ ଲାଗିଲା। ମୁଁ ବି ଫାର୍ଷ୍ଟ ଟାଇମ୍ ଲାଗି ଦେଖିନି, ବହୁତ ଏନ୍ଜୟ ବି କନି। ସମସ୍ତଙ୍କର ଘର ସାମ୍ନାରେ ମୁରୁଜ ପକା ହେଇଥିଲା। ଭଗବାନକେ ସବୁ ଦର୍ଶନ କରବାର୍ ଲାଗି ଅପେକ୍ଷା କରିଛନ୍। ବହୁତ ଭଲସେ ଆୟୋଜନ କରିଥିଲେ CRPF camp ବାଲେ ଆଉ ବହୁତ ଡିସିପ୍ଲିନ୍ ବି ଥିଲା ତାଙ୍କର ସବୁ ଆୟୋଜନ ଆଉ ବହୁତ ଭିଡ଼ ହେଇଥିଲେ। ଦେଖୁନ୍, ଏଇଟା ରଥ ଆସି ସାରିଲାନ ଆଉ ରଥ ସମସ୍ତେ ଟାଣୁଛନ୍। କେତେ ଭିଡ଼ ହେଇଛନ୍ ଦେଖୁନ୍ ପୁରା। ଏଇଟା ଦେଖୁନ୍, ପ୍ରିୟଙ୍କା ରଥ ଟାଣମି ବୋଇଲେ ଆଉ ସେ ରଥ ଟାଣି ଯାଇଛନ୍। ଏଇଟା ପ୍ରିୟଙ୍କା ରଥ ଟାଣବାର୍ ଲାଗି ରେଡ଼ି ହେଇଛନ୍ ଆଉ ସେ ରଥ ଟାଣମି ବୋଲିକରି କହୁଛନ୍। ପ୍ରୀତିଟା କହୁଛେ, ଦିଦି, ଆମେ ବି ରଥ ଟାଣମା, ଚାଲ ଯିମା, ମଜା ଲାଗ୍ବା ବୋଲଛି ବୋଲେ ହଁ କହୁଛେ ମୁଇଁ ତାହାକେ। ଏ ଭିଡ଼ରେ ସେ ରଥ ଟାଣୁଛନ୍ ଆଉ ବହୁତ ଭଲ୍ ବି ଲାଗୁଥିଲା, ମଜା ବି ଲାଗୁଥିଲା। ହେନର୍ ଗୋଟେ ମତେ କାଣା ଭଲ୍ ଲାଗଲା କହେମି, ସେନ ସେ ହୁଇସିଲ୍ ଫୁକିଲେ ରଥ ଟାଣୁଥିଲେ ଆଉ ଯେତେବେଲେ ବନ୍ଦ କରୁଥିଲେ ସେତେବେଲେ ରଥକେ ରଖି ଦଉଥିଲେ। ସେଟା ଗୋଟେ ମତେ ବହୁତ ଭଲ୍ ଲାଗଲା, ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ଦେଖିନି। ଆମେ ଏଇଟା ରଥ ଟାଣବାର୍ ଲାଗି ରେଡ଼ି ହେଇ ସାରିଲୁନ, ରଥକେ ଧରିଛୁଁ। କେତେବେଲେ ହୁଇସିଲ୍ ବାଜବା ଆମେ ଟାଣମୁ ବୋଲିକରି ୱେଟ୍ କରିଥିନୁ ଆଉ ଭଲ୍ ଲାଗୁଥିଲା ଏଇଟା।
ଏଇଟା ଦେଖୁନ୍, ଭଗବାନଙ୍କର ଚଢ଼ା ହେଇଥିଲା ଫୁଲ ସମସ୍ତେ ମାଗୁଥିଲେ, ତୁଳସୀ ପତ୍ର ବି ଦଉଥିଲେ, ସମସ୍ତେ ଆଣୁଥିଲେ। ମୁଇଁ ତ ଆଗରୁ ପାଇସାରିଥିନି ନ ଏକା। ମୁଇଁ ରଥକେ ଟିକେ ହେନୁ ଟିକେ ଟାଣବାର୍ ଲାଗି ହେନୁ ଥିନି। ଦେଖୁନ୍, ଏଇଟା ଆମେ CRPF camp ପାଖ ପହଞ୍ଚି ସାରିଲୁନ ଆଉ ବହୁତ ଭିଡ଼ ହେଇଥିଲେ, ରାସ୍ତା ବି ବହୁତ ଜାମ୍ ଥିଲା, ବୋଲେ ଗାଡ଼ି ମାନେ ନାଇଁ ଛାଡ଼ୁଥାଇ। ଫାଇନାଲି ଆମେ ଏଇଟା CRPF camp ପହଞ୍ଚି ସାରିଲୁନ। ଆଉ ଦେଖୁନ୍, ଏଇଟା କ୍ୟୁଟୁ କି।
ହାଏ କ୍ୟୁଟୁ।
ଦେଖୁନ୍, ଏଇଟା CRPF କ୍ୟାମ୍ପର ଏଇଟା ଏଣ୍ଟ୍ରି ଗେଟ୍ ହେ। ଆଉ ଦେଖୁନ୍, କେତେ ଭିଡ଼ ହେଇଛନ୍ ଯେ। ଏଇଟା ଦିଦିଟେ ଦେଖା ହେଲେ ତ ନିନିକେ ହେଟା ଧରୁଛେ ପ୍ରୀତି, ଧରିଦେମି ଦିଅ ଦିଦି ବୋଲିକରି କହୁଛେ। ଏଇଟା ଦେଖୁନ୍ ଦିଦିକେ, ସେ କ୍ୟୁଟୁର ମା ଏଇଟା। ଦେଖୁନ୍, ଏଇଟା CRPF camp, କେତେ ଭିଡ଼ ହେଇଥିଲେ ଯେ ମତେ ତ ବହୁତ ଭଲ ଲାଗଲା। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଲେଖା ଯାଇଥିଲି CRPF camp ଆଉ।
ମନ୍ଦିରର ପାଖେ ଏକା ଏଇଟା ସାଇଡ୍‌ରେ ଅଛି ଗୋଟେ ଶିବ ମନ୍ଦିରଟେ ଅଛି ଆଉ ଛୋଟଟା ଅଛି। ବହୁତ ଭଲ ଲାଗିଲା ଆଉ ବହୁତ ଭଲ ବି ଲାଗିଲା। ସେ ଜାଗାରେ ଶାନ୍ତି ଲାଗୁଥିଲା ଏକା। ତିନି ଭଗବାନକେ ମନ୍ଦିରକେ ନେଇ ସାରିଲା ପରେ ଏଇଟା ଭୋଗ ଲାଗି ଆୟୋଜନ କରାଯାଇଥିଲା ଆଉ 5-6 ହଜାର ଲାଗି ତ ମ୍ୟାକ୍ସିମମ୍ ଆୟୋଜନ କରାଯାଇଥିଲା। ଆଉ ଦେଖୁନ୍ କେତେ ଭିଡ଼ ଯେ ଆଉ ବହୁତ ଲାଇନ୍ ଲମ୍ବିଥିଲେ। ଆମେ ଏଇଟା ଆଣିଲୁ ଆଉ ଖାଇଲୁ ଲାଷ୍ଟକେ। ଦେଖୁନ୍, ବହୁତ ଭଲ ଲାଗିଲା ଭୋଗ। କ୍ୟାମ୍ପ ଭିତରଟା ତ ମୁଇଁ ହେତେ ସୁଟ୍ ନି କରି। ଦେଖୁନ୍, ଆପଣଙ୍କୁ ଟିକେ ଦେଖାମି, ଚାଲୁନ୍ ଦେଖିବେ। ବହୁତ ସୁନ୍ଦର ହେଇଛି। ଆଉ ରଥଯାତ୍ରା ଏକା ଥରେ ଏକା ଏଣ୍ଟ୍ରି କରିଦେସନ୍ ଆଉ ସାଧା ଟାଇମ୍ରେ ହେନ୍ତା ଏଣ୍ଟ୍ରି ନାଇଁ କରନ୍। ଭିଡ଼ିଓକେ ତ ମୁଇଁ ଆଜି ଇନ ରଖୁଛେଁ। ଭିଡ଼ିଓ ଯଦି ଭଲ ଲାଗବା ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ ଆଉ ବହୁତ ମାତ୍ରାରେ ସେୟାର କରିବେ।